ନିଜକୁ ଭଗବାନ ବୋଲି ଭାବୁଛନ୍ତି ନରେନ୍ଦ୍ର ମୋଦି। ମୋଦି ଦୁନିଆର ସବୁଠୁ ଜ୍ଞାନୀ ବୋଲି କହି ବୁଲୁଛନ୍ତି ଅନ୍ଧଭକ୍ତ। ମୋଦିଙ୍କ ଜ୍ଞାନ ଭଣ୍ଡାରକୁ ରାହୁଲ ଗାନ୍ଧୀଙ୍କ କାଉଣ୍ଟର ଆଟାକ୍। ଦୁନିଆରେ ଏମିତି କୋଉ କଥା ନାହିଁ ଯାହା ନରେନ୍ଦ୍ର ମୋଦିଙ୍କୁ ଜଣା ନାହିଁ। ଆମେରିକା ଯାଇ ନରେନ୍ଦ୍ର ମୋଦିଙ୍କୁ ଧୋଇଦେଲେ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଆମେରିକା ଯାଇ ନରେନ୍ଦ୍ର ମୋଦିଙ୍କୁ ଧୋଇ ଦେଇଛନ୍ତି ରାହୁଲ ଗାନ୍ଧୀ। ମୋଦିଙ୍କ ଜ୍ଞାନ ଭଣ୍ଡାରକୁ ରାହୁଲ ଗାନ୍ଧୀ କରିଛନ୍ତି କାଉଣ୍ଟର ଆଟାକ୍। ମୋଦି ନିଜକୁ ସବୁଠାରୁ ଜ୍ଞାନୀ ବୋଲି ଭାବୁଛନ୍ତି। ଥରେ ଯାହା ବୁଝନ୍ତି ତାହା ହିଁ କରନ୍ତି। କେହି ଚାହିଁଲେ ବି ତାଙ୍କୁ ବୁଝାଇ ପାରିବେନି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବିଜେପି ଦେଶର ଏଜେନ୍ସିର ଦୁରୁପଯୋଗ କରିବା ସହ ଲୋକଙ୍କୁ ଧମକାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ରାହୁଲ କହିଛନ୍ତି ଯେ ଦୁନିଆ ଏତେ ବଡ଼ ଯେ କୌଣସି ବି ବ୍ୟକ୍ତି କେହି ବି କହିପାରିବନି ସେ ସମସ୍ତଙ୍କ ବିଷୟରେ ସବୁ କିଛି ଜାଣିଛି। କିନ୍ତୁ ଭାରତରେ ଏମିତି କିଛି ବ୍ୟକ୍ତିଙ୍କୁ ସେଭଳି ରୋଗ ଧରିଛି, ଯେଉଁମାନେ ଭାବୁଛନ୍ତି ସେଇମାନେ ସବୁ କିଛି ଜାଣିଛନ୍ତି, ଆଉ ଯେଉଁମାନେ ଭାବୁଛନ୍ତି ଭଗବାନଙ୍କ ଠାରୁ ମଧ୍ୟ ଅଧିକ ଜାଣିଛନ୍ତି। ସେଭଳି ବ୍ୟକ୍ତି ଭଗବାନଙ୍କ ସାମ୍ନାରେ ବସି ତାଙ୍କୁ ବୁଝାଇ ପାରିବେ ଏବେ କ'ଣ ଚାଲିଛି। ଆଉ ସେଭଳି ବ୍ୟକ୍ତିମାନଙ୍କ ଭିତରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଅନ୍ୟତମ। ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଭଗବାନଙ୍କ ସାମ୍ନାରେ ବସି ବୁଝାଇ ପାରିବେ ବ୍ରହ୍ମାଣ୍ଡରେ କ'ଣ ଚାଲିଛି। ଭଗବାନ ମଧ୍ୟ ଭ୍ରମିତ ହୋଇଯିବେ ବାସ୍ତବରେ ସେ କ'ଣ ସୃଷ୍ଟି କରିଛନ୍ତି। ଭାରତରେ ଏବେ ଏଭଳି କିଛି ଚାଲିଛି। ସେଭଳି ବ୍ୟକ୍ତି ଯେତେବେଳେ ବୈଜ୍ଞାନିକଙ୍କ ପାଖକୁ ଯାଉଛନ୍ତି, ବିଜ୍ଞାନ ସମ୍ବନ୍ଧରେ ବୁଝାଉଛନ୍ତି। ଯେତେବେଳେ ଐତିହାସିକଙ୍କ ପାଖକୁ ଯାଉଛନ୍ତି, ଇତିହାସ ବାବଦରେ ବୁଝାଉଛନ୍ତି। ଏୟାରଫୋର୍ସରେ ଉଡ଼ାଣ ବାବଦରେ ସମସ୍ତଙ୍କୁ ବୁଝାଇଥାନ୍ତି। ଭାରତ ତାହା ନୁହେଁ ଯାହା ଗଣମାଧ୍ୟମରେ ଦେଖାଯାଉଛି। ଗଣମାଧ୍ୟମ ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇ ବିଭିନ୍ନ ପ୍ରସଙ୍ଗ ଦେଖାଉଛି। ଗଣମାଧ୍ୟମ ଏମିତି ଏକ ରାଜନୈତିକ କାହାଣୀକୁ ପ୍ରସାରିତ କରିଥାଏ ଯାହାର ବାସ୍ତବିକତା ସହ ଭାରତର କୌଣସି ସମ୍ପର୍କ ହିଁ ନଥାଏ। ରାହୁଲ ଗାନ୍ଧୀ ପୁଣି କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ଏଥିପାଇଁ ଆରମ୍ଭ କରିଥିଲୁ, କାରଣ ଲୋକଙ୍କ ସହ ଯୋଡ଼ି ହେବାକୁ ଯେଉଁ ସବୁ ସାଧନର ଆବଶ୍ୟକତା ରହିଛି ତାହା ଉପରେ ବିଜେପି ଆଉ ଆରଏସ୍ଏସ୍ ନିୟନ୍ତ୍ରଣ କରିନେଇଛନ୍ତି। ରାଜନୈତିକ ଢଙ୍ଗରେ କାମ କରିବା ଏବେ କଷ୍ଟକର ବ୍ୟାପାର ହୋଇପଡ଼ିଛି। ସ୍ନେହ, ସମ୍ମାନ ଓ ବିନମ୍ରତା ସହ ଏହି ଯାତ୍ରା ଶେଷ ହୋଇଛି। ଯଦି କେହି ଇତିହାସ ପଢ଼ିବେ ତେବେ ଜାଣିପାରିବେ ଯେ ଗୁରୁ ନାନକ ଦେବ, ନାରାୟଣଙ୍କ ଗୁରୁଙ୍କ ସହ ଆଧ୍ୟାତ୍ମିକ ନେତା ମଧ୍ୟ ସମାନ ଢଙ୍ଗରେ ଦେଶକୁ ଏକଜୁଟ କରିଥିଲେ। ଏହିପରି ବୟାନ ଦେଇ ନରେନ୍ଦ୍ର ମୋଦିଙ୍କୁ ଏକବାର ଧୋଇ ଦେଇଛନ୍ତି Rahul Gandhi. Bureau report, Doorbarta digital live.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।